ରୋଷେଇ ଘର ଟିପ୍ସ କିଛି ସମୟ ବାହାର କରି ନିଶ୍ଚୟ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମେ ଘରେ ସବୁଦିନେ ରୋଷେଇ କରିଥାଉ, କିନ୍ତୁ ବେଳେବେଳେ ରୋଷେଇ କରିବା ସମୟରେ ଆମେ କିଛି କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ରୋଷେଇ ଘରୁ କିଛି ଟିପ୍ସ କହିବୁ, ଯାହାକି ସମସ୍ତଙ୍କର ଜାଣିବା ଦରକାର। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ପଣସ କଠା କାଟିବା ବେଳେ ହାତରେ ଅଠା ଲାଗିଯାଏ। ତେଣୁ ପଣସ କଠା କାଟିବା ପୂର୍ବରୁ ପ୍ରଥମେ ଦୁଇ ହାତ ପାପୁଲିରେ ସୋରିଷ ତେଲ ଲଗାଇ ଦିଅନ୍ତୁ। ତାପରେ ପଣସକୁ ଦୁଇ ଫାଳ କରି ସେଥିରୁ ବାହାରୁଥିବା କ୍ଷୀରକୁ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ଚୋପା ଛଡ଼ାଇ ପଣସ କାଟନ୍ତୁ, ହାତରେ ଅଠା ଲାଗିବ ନାହିଁ। ରୋଷେଇ କରିବା ସମୟରେ ଯଦି ଗରମ ତେଲ ପଡ଼ିଯାଏ କିମ୍ବା ହାତ ପୋଡ଼ିଯାଏ, ତେବେ ସଙ୍ଗେ ସଙ୍ଗେ ଦାନ୍ତ ଘଷା ପେଷ୍ଟ ଲଗାଇ ଦିଅ। ପୋଡ଼ା ଜଳା କମିଯିବ ଏବଂ ଫୋଟକା ହେବ ନାହିଁ। ଶାଗରେ ଲୁଣ ଅଂଶ ଅଧିକ ଥାଏ, ତେଣୁ ଶାଗ ରୋଷେଇ କରିବା ସମୟରେ ଅଳ୍ପ ଲୁଣ ପକାଇବା ଉଚିତ, ନହେଲେ ଶାଗ ଲୁଣିଆ ହୋଇଯିବ। ଯଦି ପରିବା ପକାଉଛନ୍ତି, ତେବେ ସ୍ୱାଦ ହିସାବରେ ଲୁଣ ପକାଇବା ଉଚିତ। ମାଛରେ ଲୁଣ, ହଳଦୀ ଗୁଣ୍ଡ ସହିତ ଅଳ୍ପ ଟିକେ ଭିନେଗାର ପକାଇ ଭାଜନ୍ତୁ। ଏହାଦ୍ୱାରା ମାଛ ଭାଙ୍ଗିବ ନାହିଁ। କଞ୍ଚା କଦଳୀ କାଟିବା ବେଳେ କଳା ପଡ଼ିଯାଇଥାଏ। ଯଦି ଆପଣ ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ ସେଥିରେ କଦଳୀ କାଟିକି ପକାଇବେ, ଏହା କଳା ହେବ ନାହିଁ। ଅଣ୍ଡା ସିଝାଇବା ବେଳେ ସେଥିରେ ଟିକେ ଲୁଣ ଏବଂ ଗୋଟିଏ ଡ୍ରପ୍ ତେଲ ପକାନ୍ତୁ। ଅଣ୍ଡାରୁ ଭଲ ଭାବରେ ଚୋପା ବାହାରି ଯାଇଥାଏ। ସାରୁକୁ କାଟିବା ପୂର୍ବରୁ ପାଣିରେ ପକାଇ ରଖନ୍ତୁ। ଏହା କଲେ ହାତ କୁଣ୍ଡେଇ ହେବ ନାହିଁ, ଶୀଘ୍ର ଚୋପା ଛଡ଼େଇ ହେବ। ଛେନା ପାଣିକୁ ନ ଫୋପାଡ଼ି ଅଟା ଚକଟିବା ବେଳେ ପକାନ୍ତୁ। ଏହାଦ୍ୱାରା ରୁଟି ନରମ ହୋଇଥାଏ ଏବଂ ଭଲ ଫୁଲିଥାଏ। ଚିନି ଶିରା ଫୁଟିବା ସମୟରେ ଯଦି ଲେମ୍ବୁ ରସ ପକାଇବେ, ତେବେ ଚିନିରେ ଥିବା ମଇଳା ବାହାରକୁ ବାହାରି ଆସିବ। ଜାଲି ଚଟୁ ସାହାଯ୍ୟରେ ସେହି ମଇଳା ବାହାର କରାଯାଇପାରିବ। ତରକାରୀ ଅଧିକ ଲୁଣିଆ ହୋଇଗଲେ ସେଥିରେ କିଛି ଆଳୁ କାଟିକି ପକାଇ ଦିଅନ୍ତୁ, ଦେଖିବେ ଲୁଣ କମିଯିବ। ଚିକେନରେ ପ୍ରଥମେ ଲୁଣ, ହଳଦୀ, ତେଲ ଏବଂ ଟିକେ ଲେମ୍ବୁ ରସ ଗୋଳାଇ କିଛି ସମୟ ପରେ ରୋଷେଇ କଲେ ଚିକେନ ନରମ ହୋଇଥାଏ ଏବଂ ଆମିଷ ଗନ୍ଧ ଆପେ ଆପେ ଚାଲିଯାଏ। ପିଆଜ ରସୁଣ କାଟିବା ପୂର୍ବରୁ ପାଣିରେ ଭିଜେଇ କାଟନ୍ତୁ। ପିଆଜ ପାଣିରେ ରଖି କାଟିବା ଦ୍ୱାରା ଆଖି ପୋଡ଼ି ନଥାଏ ଏବଂ ରସୁଣକୁ ପାଣିରେ ରଖିବା ପରେ ଚୋପା ଜଲ୍ଦି ବାହାରିଯାଏ। ଛତୁ ରାନ୍ଧିବା ପୂର୍ବରୁ ତାକୁ କିଛି ସମୟ ହଳଦୀ ପାଣିରେ ପକାଇ ରଖିଲେ ସେଥିରେ ଥିବା କୀଟପତଙ୍ଗ ମରିଯାଇଥାନ୍ତି। ଚିନିରେ ଜନ୍ଦା ପିମ୍ପୁଡ଼ି ହେଉଥିଲେ ଚିନି ଡବାରେ ଲବଙ୍ଗ ପକାଇ ରଖନ୍ତୁ, ଚିନିରେ ଜନ୍ଦା ପିମ୍ପୁଡ଼ି ହେବେ ନାହିଁ। ଦହିକୁ ମାଟି ହାଣ୍ଡି ବା ମାଟି କଳସରେ ରଖିଲେ ସ୍ୱାଦ ଏକଦମ ବଢ଼ିଆ ଆସିଥାଏ। ଦହି ଯଦି ଜମୁନାହିଁ, ତେବେ ମାଟି ହାଣ୍ଡିରେ ରଖିଲେ ଜଲ୍ଦି ଜମିଯାଏ। ଲହୁଣୀ କରିବା ସମୟରେ ସରରେ ଚିନି ପକାଇ ଫେଣ୍ଟିଲେ ଅଧିକ ମାତ୍ରାରେ ଲହୁଣୀ ବାହାରିଥାଏ। ଚାଉଳକୁ ଆବଶ୍ୟକତା ଠାରୁ ଅଧିକ ଧୁଅନ୍ତୁ ନାହିଁ। ଏହା କଲେ ଚାଉଳରେ ଥିବା ଭିଟାମିନ୍ ଏବଂ ଲବଣ ନଷ୍ଟ ହୋଇଯାଏ। ମସଲା ଗ୍ରେଭିରେ ଥଣ୍ଡା ପାଣି ବଦଳରେ ଗରମ ପାଣି ପକାନ୍ତୁ। ଏହାଦ୍ୱାରା ମସଲା ଜଲ୍ଦି ସିଝିଯିବ ଏବଂ ବହୁତ ଟେଷ୍ଟି ବି ଲାଗିବ। ଛୋଟ ପିଲାମାନଙ୍କୁ ଗାଜର, ବିଟ୍, କଞ୍ଚା କଦଳୀ, ଅମୃତଭଣ୍ଡା ଏବଂ ଆଳୁକୁ ସିଝେଇକି ଖାଇବାକୁ ଦେଲେ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ପୁରୀକୁ କୁରକୁରା କରିବା ପାଇଁ ଅଟା ଚକଟିବା ସମୟରେ ସେଥିରେ ସୁଜି ପକାଇ ଚକଟନ୍ତୁ। ପୁରୀ କୁରକୁରା ଲାଗିବ ଏବଂ କୁରକୁରା ସ୍ୱାଦ ପାଇଁ ପୁରୀ ହାଲକା ଗରମ ଥିବା ସମୟରେ ଖାଆନ୍ତୁ। କ୍ଷୀର ସିଝେଇବା ସମୟରେ ଡେକ୍ଚି ବା କଡ଼େଇରେ ବଡ଼ ଚାମଚ ପକାଇ ରଖନ୍ତୁ। ଏହାଦ୍ୱାରା କ୍ଷୀର ବାହାରକୁ ଉତୁରିବ ନାହିଁ। ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ କାଚ ପାତ୍ରରେ ଷ୍ଟୋର କରି ଫ୍ରିଜରେ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। କୌଣସି ବି ତରକାରୀକୁ ମୋଟା କରିବାକୁ କାଜୁର ପେଷ୍ଟ ବା ମଲାଇର ବ୍ୟବହାର କରନ୍ତୁ। ଏହାଦ୍ୱାରା ତରକାରୀରେ ଗ୍ରେଭି ବହଳିଆ ଆଉ ସ୍ୱାଦିଷ୍ଟ ହୋଇଥାଏ। ନଡ଼ିଆକୁ ସହଜରେ ବାହାର କରିବାକୁ ହେଲେ ପ୍ରଥମେ ନଡ଼ିଆ ଉପରୁ କଣା କରି ପାଣି ବାହାର କରିଦିଅନ୍ତୁ।
ପରେ କମ୍ ଆଞ୍ଚରେ ନଡ଼ିଆକୁ 3-4 ମିନିଟ୍ ସେକନ୍ତୁ। ଏହାଦ୍ୱାରା ସହଜରେ ନଡ଼ିଆରୁ ଚୋପା ବାହାରିଯିବ। ବାଇଗଣ ପୋଡ଼ିବା ସମୟରେ ସେଥିରେ ଟିକେ କଣା କରନ୍ତୁ ଏବଂ ବାଇଗଣ ଉପରେ ତେଲ ଲଗେଇ ପୋଡ଼ନ୍ତୁ। ଏହାଦ୍ୱାରା ବାଇଗଣରୁ ସହଜରେ ଚୋପା ବାହାରିଯିବ ଏବଂ ସ୍ୱାଦ ବି ବଢ଼ିଆ ଲାଗିବ। ସୁଜି, ମଇଦା, ଅଟାରେ ପୋକ ନ ହେବାକୁ ଏବଂ ଗମରା ନ ହେବାକୁ ସୁଜି, ମଇଦା ଏବଂ ଅଟା ଡବାରେ ଲବଙ୍ଗ ପକାଇ ରଖନ୍ତୁ। ଲବଙ୍ଗ ନଥିଲେ ନିମପତ୍ରକୁ ଏକ କପଡ଼ାରେ ଗୁଡ଼ାଇ ସେଇ ଡବାରେ ରଖନ୍ତୁ। ପିଆଜ କାଟିବା ପରେ ହାତରୁ ଗନ୍ଧ ଆସୁଥିଲେ ଟିକେ ଲେମ୍ବୁ ହାତରେ ଘଷି ଦିଅନ୍ତୁ କିମ୍ବା ବେକିଂ ପାଉଡ଼ରକୁ ହାତରେ ଘଷି ଭଲରେ ଧୋଇ ଦିଅନ୍ତୁ। ଦେଖିବେ, ସବୁ ଗନ୍ଧ ଚାଲିଯିବ। ଗ୍ରୀନ୍ ମଟରକୁ ଏକ ପ୍ଲାଷ୍ଟିକ୍ ବ୍ୟାଗରେ ରଖି ଫ୍ରିଜ୍ ଭିତରେ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଗ୍ରୀନ୍ ମଟର ଭଲ ରହିଥାଏ। ରୋଷେଇ ଘରକୁ ଗରମ ପାଣି, ଟିକେ ଲେମ୍ବୁ ଏବଂ ସର୍ଫ ପକାଇ ସବୁଦିନ ପୋଛିଲେ ରୋଷେଇ ଘରେ ମଶା, ମାଛି, ଅସରପା ହେବେ ନାହିଁ। ଖାଦ୍ୟରେ ଶୁଦ୍ଧତା ବଜାୟ ରହିଥାଏ। ସଜନା ଶାଗ ଏବଂ ପାଳଙ୍ଗ ଶାଗ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ସଜନା ଶାଗ ଖାଇଲେ ଚକ୍ଷୁ ରୋଗ ଥିଲେ ଭଲ ହୋଇଯାଏ ଏବଂ ପାଳଙ୍ଗ ଶାଗରେ ଆଇରନ୍ ମିଳିଥାଏ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ଜୟ ଜଗନ୍ନାଥ।